କ'ଣ ଆପଣମାନେ ନିଛାଟିଆରେ ବିଲକୁ ଯାଉଛନ୍ତି? ଯଦି ଯାଉଛନ୍ତି, ତେବେ ନିହାତି ଭାବେ ସତର୍କ ହୋଇଯାଆନ୍ତୁ, ସଜାଗ ହୋଇଯାଆନ୍ତୁ। ହାତୀ ଆକ୍ରମଣ କରୁଛନ୍ତି ଏବଂ ନେଇଯାଉଛନ୍ତି ଜୀବନ। ହାତୀ ଆକ୍ରମଣରେ ଦେବଗଡ଼ ରେଞ୍ଜ ଅନ୍ତର୍ଗତ ଫଟାଟାଙ୍ଗର ଗ୍ରାମର ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଫଟାଟାଙ୍ଗର ଗ୍ରାମର ଜସ୍ମିନ କୁଜୁର। ମିଳିଥିବା ସୂଚନା ଅନୁଯାୟୀ, ଫଟାଟାଙ୍ଗର ଗ୍ରାମର ଜସ୍ମିନ ଗତକାଲି ଜମିକୁ ଘାସ ଛେଚିବା ପାଇଁ ଯାଇଥିବା ବେଳେ ଘରକୁ ଆଉ ଫେରି ନଥିଲେ। ତେବେ ତାଙ୍କ ଘର ଲୋକ ତାଙ୍କୁ ବହୁ ଖୋଜାଖୋଜି କଲା ପରେ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳେ ନିକଟସ୍ଥ ଜଙ୍ଗଲରେ ଜସ୍ମିନଙ୍କ ମୃତଦେହ ପଡ଼ିଥିବା ଗ୍ରାମବାସୀମାନେ ଦେଖିଥିଲେ ଏବଂ ତାହା ପୁଲିସକୁ ସୂଚନା ଦେଇଥିଲେ। ତେବେ ତାଙ୍କୁ ଦନ୍ତା ହାତୀ ଦଳି ଦେଇଥିବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବର ପାଇ ଦେବଗଡ଼ ରେଞ୍ଜରର ଦେବଦତ୍ତ ନନ୍ଦ, ଦେବଗଡ଼ର ଫରେଷ୍ଟର ସମେତ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତଦନ୍ତ ଆରମ୍ଭ କରିଦେଇଥିଲେ। ଯଦି ଆପଣମାନେ ନିଛାଟିଆରେ ବିଲକୁ ଯାଉଛନ୍ତି କିମ୍ବା ଘାସ କାଟିବାକୁ କ୍ଷେତକୁ ଯାଉଛନ୍ତି, ତେବେ ନିହାତି ଭାବେ ସତର୍କ ହୋଇଯାଆନ୍ତୁ, ସଜାଗ ହୋଇଯାଆନ୍ତୁ। ଏମିତି ବହୁ ଲୋକଙ୍କ ଜୀବନ ଚାଲିଗଲାଣି।